ମେଗା ଷ୍ଟିଲ ପ୍ଲାଣ୍ଟ ନାହିଁ ତ କଞ୍ଚା ମାଲ ନାହିଁ ଉକ୍ତିର ଚମ୍ପୁଆ ପ୍ରେସ୍ କ୍ଲବ ଠାରେ କଂଗ୍ରେସ ପ୍ରଦେଶ ସଦସ୍ୟ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ ସଦସ୍ୟ ଗୁରୁବକ୍ସ ସିଂ ଆହଲୁୱାଲିଆ। ଗୁରୁବକ୍ସ କହିଛନ୍ତି ଯେ କେନ୍ଦୁଝର ଜିଲ୍ଲାରୁ ଖଣି ପାଣ୍ଠି ଲୁଟି ରାଜ୍ୟ ସରକାର ଜିଲ୍ଲା ବାହାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ଏକ ହାସ୍ୟାସ୍ପଦ ଘଟଣା। ଖଣି ଅଞ୍ଚଳବାସୀର ମରୁଭୂମିର ଅଭିଶପ୍ତ ଜୀବନ ବିତାଉଥିବା ବାଧ୍ୟ କରାଇ ଖଣି ଅଞ୍ଚଳରେ ବୃହତ ଷ୍ଟିଲ୍ ପ୍ଲାଣ୍ଟ ନକରି ସୁଦୂର କେନ୍ଦ୍ରାପଡ଼ାଠାରେ ସ୍ଥାପନ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ସହ ମିତ୍ତଲ କମ୍ପାନୀ ଏମ୍ଓୟୁ ସ୍ୱାକ୍ଷର କରିବା ସରକାରଙ୍କ ଆମ ଜିଲ୍ଲା ପ୍ରତି କେତେ ଦରଦ ତାହା ଏବେ ବାଟରେ ପଡ଼ି ହାଟରେ ଗଡ଼ୁଛି। ସ୍ଥାନୀୟ ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଖଣିଜ ସମ୍ପଦ ଭରା କେନ୍ଦୁଝର ଜିଲ୍ଲା କ'ଣ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଅଯୋଗ୍ୟ କି ବୋଲି ପ୍ରଶ୍ନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ବୈଦ୍ୟନାଥ ନାୟକ ଉପସ୍ଥିତ ଥିଲେ। ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।